ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରାବଣର ନାମକରଣ। ରାବଣ ନାମକରଣ କିଭଳି ଭାବରେ ହେଲା, ପୂର୍ବରୁ ତାଙ୍କର ନାମ ଥିଲା ଦଶାନନ ଏବଂ ରାବଣ କିଭଳି ଭାବରେ ହେଲା ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ରାବଣ ହେଉଛନ୍ତି ଯେଉଁ ବିଶ୍ରବା ଋଷିଙ୍କର ପୁତ୍ର ଏବଂ ତାଙ୍କର ମାତା ହେଉଛନ୍ତି ରାକ୍ଷସୀ କୈକେସୀ। ଏବଂ ରାକ୍ଷସ କୂଳ ହିସାବରେ ସେ ତାଙ୍କର ମାତାଙ୍କ ହିସାବରେ ସେ ରାକ୍ଷସୀ ଏବଂ ପିତା ଥିଲେ ଋଷି, ବିଶ୍ରବା ଋଷି, ଏବଂ ଋଷିଙ୍କର ଅଂଶ ମଧ୍ୟ ତାଙ୍କଠାରେ ରହିଛି। ତେଣୁ ସେ ମାନେ ବିଦ୍ୱାନ ମଧ୍ୟ ଥିଲେ। ପିତାଙ୍କ ତରଫରୁ ସେ ମଧ୍ୟ ବଡ଼ ବିଦ୍ୱାନ, ପଣ୍ଡିତ, ଜ୍ଞାନୀ ମଧ୍ୟ ଥିଲେ ଏବଂ ପରମ ଶିବ ଭକ୍ତ ଥିଲେ। ଏବଂ ମାତାଙ୍କ ତରଫରୁ ତାଙ୍କ ନିକଟରେ ଅସୁରିକ ପ୍ରବୃତ୍ତି ମଧ୍ୟ ରହିଥିଲା। ଏବଂ ଯେହେତୁ ସେ ପରମ ଶିବ ଭକ୍ତ, ତେଣୁ ସେ ଶିବଙ୍କର ଏବଂ ତାଙ୍କର ଯେଉଁ 10ଟି ମସ୍ତକ ରହିବାର କାରଣ ହେଉଛି ତାଙ୍କର ଯେଉଁ ପିତା ଯେଉଁ ବିଶ୍ରବା ଋଷି, ସେ ଜଣେ ମହାଜ୍ଞାନୀ ଏବଂ ଜଣେ ଚିକିତ୍ସକ, ବୈଜ୍ଞାନିକ ଭଳି ମଧ୍ୟ ତାଙ୍କୁ ଗଣନା କରାଯାଏ। ଏବଂ ସେ ରାବଣଙ୍କୁ ସେଇଭଳି ଭାବରେ ତିଆରି କରିଥିଲେ, ତାଙ୍କର 10ଟି ମସ୍ତକ ସୃଷ୍ଟି ହେବ। ଏବଂ ତାଙ୍କର ଯେଉଁ ପତ୍ନୀ ଯେଉଁ କୈକେସୀକୁ ଏକ ମଣିରେ ଏକ ମାଳା ମଧ୍ୟ ପ୍ରସ୍ତୁତ କରି ତାକୁ ଧାରଣ କରିବାକୁ କହିଥିଲେ, ଯାହାଫଳରେ କି ତା 10ଟି ପ୍ରତିବିମ୍ବ ସେଥିରେ ସୃଷ୍ଟି ହେଉଥିଲା। ସେଇଥିପାଇଁ ରାବଣ ଦଶ ମୁଣ୍ଡ ହୋଇ ସେ ଜନ୍ମ ହୋଇଥିଲେ। ଏବଂ ରାବଣ ପରମ ଶିବ ଭକ୍ତ ଥିଲେ। ସେ ଶିବଙ୍କର ତପସ୍ୟା କରିବା ପାଇଁ ଥରେ ଶିବଙ୍କର ଦର୍ଶନ ନିମନ୍ତେ କୈଳାସ ପର୍ବତ ଆଡ଼କୁ ଅଗ୍ରସର ହେଲେ। ଏବଂ ଯେତେବେଳେ କୈଳାସର ଦ୍ୱାର ଦେଶରେ ପହଞ୍ଚିଲେ, ସେଠାରେ ନନ୍ଦୀ, ଯେଉଁ ଶିବଙ୍କର ଯେଉଁ ବାହାର ଅଛନ୍ତି ଯେଉଁ ନନ୍ଦୀ, ସେ ତାଙ୍କର ପଥରୋଧ କଲେ ଏବଂ ଦୁହିଁଙ୍କ ମଧ୍ୟରେ ବାଘବିତଣ୍ଡା ଚାଲିଲା। ଶେଷରେ ଯେତେବେଳେ ନନ୍ଦୀ ତାଙ୍କୁ ଭିତରକୁ ନ ଛାଡ଼ିଲେ, ଏଥିରେ ରାବଣ ପ୍ରବଳ ଭାବରେ ଅପମାନିତ ହେଲେ ଏବଂ କ୍ରୋଧିତ ମଧ୍ୟ ହୋଇପଡ଼ିଲେ। ସେ କ'ଣ କଲେ ନା, ମୁଁ ଶିବଙ୍କୁ ଯେତେବେଳେ ମୋତେ କୈଳାସ ପର୍ବତକୁ ଆସିଛି, ମୋତେ ଶିବ ପାର୍ବତୀଙ୍କର ଦର୍ଶନରୁ ମୋତେ ବଞ୍ଚିତ କରାଗଲା, ମୁଁ କ'ଣ କରିବି, ଏଇ ଯେଉଁ କୈଳାସ ପର୍ବତୀକୁ ଉତ୍ପାଟନ କରି ମୁଁ ନେଇଯିବି ଲଙ୍କାଗଡ଼କୁ, ସେଇଠାରେ ରଖି ମୁଁ ତାଙ୍କର ଶିବ ପାର୍ବତୀଙ୍କର ନିତ୍ୟ ମୁଁ ଦର୍ଶନ କରିବି, ତାଙ୍କର ପୂଜାର୍ଚ୍ଚନା କରିବି ଏବଂ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବି। ଏଇଭଳି ଭାବରେ ଚିନ୍ତା କରି ରାବଣର ମଧ୍ୟ ସେଇଭଳି ପରାକ୍ରମ ଥିଲା, ସେ ଗୋଟେ ପର୍ବତକୁ ମଧ୍ୟ ଉପାଡ଼ିବାର ଶକ୍ତି ମଧ୍ୟ ତାଙ୍କର ଥିଲା। ତେଣୁ ସେ କ'ଣ କଲେ ନା, ସେ ହାତ ସାହାଯ୍ୟରେ ତଳକୁ ହାତରେ ରଖି ସେ ଯେତେବେଳେ କୈଳାସ ପର୍ବତ ଉତ୍ପାଟନ କରିବାକୁ ଯାଉଛନ୍ତି, କୈଳାସ ପର୍ବତ ଜୋରରେ ଦୋହଲିବାକୁ ଲାଗିଲା। ଏଥିରେ ଦେବୀ ପାର୍ବତୀ ସେ ଭୟଭୀତ ହୋଇପଡ଼ିଲେ, ପ୍ରଚଣ୍ଡ ଭାବରେ ଭୟଭୀତ ହୋଇପଡ଼ିଲେ ଏବଂ ସେ ତାଙ୍କର ସ୍ୱାମୀ ପ୍ରଭୁ ସଦାଶିବ ଦେବଦେବ ମହାଦେବଙ୍କୁ ଅନୁରୋଧ କଲେ ଯେ ଏଭଳି କାହିଁକି ପର୍ବତଟି ଥରୁଛି, ଯେଉଁ କୈଳାସ ପର୍ବତ ଆମେ ନିବାସ କରୁଛୁ, ଏ ପର୍ବତ କାହିଁକି ଥରୁଛି? ସେତେବେଳେ ଶିବ ଧ୍ୟାନ ବଳରେ ସବୁ କଥା ଜାଣିପାରିଲେ ଏବଂ ସେ କ'ଣ କଲେ ନା, ନିଜର ଯେଉଁ ବୃଦ୍ଧାଙ୍ଗୁଳି, ସେ ବୃଦ୍ଧାଙ୍ଗୁଳିକୁ ତଳକୁ ଚାପିବାକୁ ଲାଗିଲେ। ଯେ ପର୍ବତର ଯେଉଁ କୈଳାସ ପର୍ବତକୁ ନିଜର ହାତର ଯେଉଁ ବୃଦ୍ଧାଙ୍ଗୁଳି ଦ୍ୱାରା ତାକୁ ଚାପିବାକୁ ଲାଗିଲେ। ଯେତେବେଳେ ତଳକୁ ଦବେଇଲେ, ତା ଫଳରେ କ'ଣ ହେଲା ନା, ରାବଣର ଯେଉଁ ହାତ ଗୁଡ଼ିକ ସେ ପର୍ବତରେ ଚାପି ହୋଇ ରହିଲା, ଆଉ ବାହାରି ପାରିଲା ନାହିଁ। ଏଭଳି ଭାବରେ ଚାପି ହୋଇ ରହିଲା ଯେ ତାକୁ ପ୍ରବଳ ଭାବରେ କଷ୍ଟ ହେଲା, ଯନ୍ତ୍ରଣା ହେଲା ଏବଂ ସେ ହାତକୁ ଆଉ ସେଥିରୁ ବାହାର କରିପାରୁନାହାନ୍ତି। ଯାହାଫଳରେ ସେ କଷ୍ଟରେ କ'ଣ କଲା ନା, ଚିତ୍କାର ରଡ଼ି ଛାଡ଼ିବାକୁ ଲାଗିଲା। ଏଭଳି ଭାବରେ ରଡ଼ି ଛାଡ଼ିଲା ଯେ ରାବଣର ରଡ଼ି ତ୍ରିଭୁବନ କମ୍ପମାନ ହେଲା ଏବଂ ଗର୍ଭବତୀ ନାରୀମାନଙ୍କର ମଧ୍ୟ ଗର୍ଭପାତ ହୋଇଗଲା। ରାବଣ ଏଭଳି ମାନେ ତାଙ୍କର ରଡ଼ି ସେ କରନ୍ତି, ତାଙ୍କର ରଡ଼ି ଶୁଣିଲା ମାନେ କ'ଣ ହେବ, ତାଙ୍କର ଅଟ୍ଟହାସ ଏବଂ ରଡ଼ି ଏ ଦୁଇଟି ଯିଏ ଶୁଣିବ, ଗର୍ଭବତୀ ନାରୀଙ୍କର ଗର୍ଭପାତ ହୋଇଯିବ। ଏହାର ମଧ୍ୟ କାରଣ ଦୃଷ୍ଟାନ୍ତ, ଯେତେବେଳେ ମନ୍ଦୋଦରୀକୁ ଯେତେବେଳେ ଅପହରଣ କରି ନେଇଯାଇଥିଲା ପ୍ରଥମେ ରାବଣ, ସେତେବେଳେ ତାକୁ ଯେତେବେଳେ ଯେଉଁ ପୁଷ୍ପକ ବିମାନରେ ବସେଇ ନେଲାବେଳେ ସେ ଯେତେବେଳେ ଅଟ୍ଟହାସ ଦେଲେ, ସେ ଅଟ୍ଟହାସ ଫଳରେ ରାବଣଙ୍କର ଏ ମନ୍ଦୋଦରୀଙ୍କର ଗର୍ଭପାତ ହୋଇଥିଲା। ଏବଂ ଗର୍ଭପାତ ହେବା ଫଳରେ ତା ଯେଉଁ ସେଇଥିରୁ ଏକ ସନ୍ତାନ ଜନ୍ମ ହେଇଥିଲା, ଯିଏକି ତାର ନାମ ହେଉଛି ଅଙ୍ଗଦ। ଏବଂ ସେ ଅଙ୍ଗଦକୁ କିଷ୍କିନ୍ଧାରେ ଛାଡ଼ି ଦେଇ ଆସିଥିଲେ। ଏବଂ ମନ୍ଦୋଦରୀଙ୍କର ଏଇଭଳି ଯେଉଁ ଗର୍ଭପାତ ହେଇଥିଲା ରାବଣଙ୍କର ଅଟ୍ଟହାସ ଶୁଣି। ତେଣୁ ଏଇଠୁ ଯେତେବେଳେ ରାବଣ ଯେତେବେଳେ ବିକଳ ଭାବରେ ରଡ଼ି ଛାଡ଼ିଲା, ତାର ରଡ଼ିରେ ମଧ୍ୟ ଯେତେ ଗର୍ଭବତୀ ନାରୀ ଥିଲେ ସେ ତାଙ୍କର ସମସ୍ତଙ୍କର ଗର୍ଭପାତ ହେଲା, ତ୍ରିଭୁବନ କମ୍ପମାନ ହେଲା। ଏବଂ ବସୁମତୀ ଏପଟେ ଶିବଙ୍କର ଯେତେବେଳେ ବୃଦ୍ଧାଙ୍ଗୁଳିର ଚାପରେ ବସୁମତୀ ରସାତଳଗାମୀ ହେବାକୁ ଲାଗୁଛି। ତେଣୁ ଯେତେବେଳେ ଏଇଭଳି ଯେଉଁ ପୃଥିବୀର ଏଇଭଳି ଦୁର୍ଦ୍ଦଶା ଏବଂ ତ୍ରିଭୁବନର ଏଇଭଳି ଦୁର୍ଦ୍ଦଶା, ରାବଣର ଏଇଭଳି ବିକଳ ଯେଉଁ କ୍ରନ୍ଦନ ବା ରଡ଼ି, ଏ ରଡ଼ି ପହଞ୍ଚିଲା ବ୍ରହ୍ମଲୋକରେ। ବ୍ରହ୍ମା ଏହା ଦେଖିପାରିଲେ ଏବଂ ସେ କ'ଣ କଲେ, ତୁରନ୍ତ ଶିବଙ୍କୁ ପ୍ରାର୍ଥନା କଲେ, ସଦାଶିବଙ୍କୁ ସ୍ମରଣ କଲେ ଏବଂ କହିଲେ, ପ୍ରଭୁ, ଆପଣ କୃପା କରି ଆପଣଙ୍କର ବୃଦ୍ଧାଙ୍ଗୁଳିକୁ ଉଠାଇ ନିଅନ୍ତୁ, ନହେଲେ ଏ ଯେଉଁ ରାବଣ ଯେଉଁ ବସୁମତୀ ସେ ରସାତଳଗାମୀ ହୋଇଯିବେ ଏବଂ ରାବଣ ମଧ୍ୟ, ରାବଣ ଜଣେ ମହାଜ୍ଞାନୀ ମହାପଣ୍ଡିତ, ସେ ମଧ୍ୟ ତାଙ୍କର ଅବସ୍ଥା ମଧ୍ୟ ବିପନ୍ନ ହୋଇଯିବ। ତେଣୁ ଆପଣ ଦୟାକରି କୃପା କରି ଆପଣଙ୍କର ହାତର ଆଙ୍ଗୁଠିକୁ ଉଠାଇ ନିଅନ୍ତୁ। ଯେତେବେଳେ ବ୍ରହ୍ମାଙ୍କର ଏଇ ଅନୁରୋଧ ଶୁଣିଲେ, ସେତେବେଳେ ଶିବ ଜାଣିପାରିଲେ ଯେ ମୁଁ ଯଦି ହାତର ଆଙ୍ଗୁଠିକୁ ଯଦି ନ ଉଠାଉଛି, ତାହେଲେ କ'ଣ ହେବ ନା, ବସୁମତୀ ରସାତଳଗାମୀ ହେଇଯିବ।
ତେଣୁ ବସୁମତୀର ଏଇଭଳି ଦୁର୍ଦ୍ଦଶା ଦେଖି ସେ ଭଗବାନ ଶିବ କ'ଣ କରିଥିଲେ ନା, ତାଙ୍କର ଯେଉଁ ହାତର ବୃଦ୍ଧାଙ୍ଗୁଳିଟିକୁ ଉଠେଇଥିଲେ, ଯାହାଫଳରେ ରାବଣ ଆଶ୍ଚର୍ଯ୍ୟଜନିତ ଭାବରେ ନିଜର ହାତକୁ ସେଇଥିରୁ ବାହାର କରିପାରିଥିଲେ। ଏବଂ ଯେତେବେଳେ ସେ ଚତୁର୍ଦିଗକୁ ଅନେଇବାକୁ ଲାଗିଲେ, କିଏ ଏଭଳି ଭାବରେ ଯେଉଁ ପର୍ବତଟିକୁ ଦବେଇ ଦେଲେ, ଯାହାଫଳରେ ମୋର ହାତ ଏଭଳି ଚାପି ହୋଇ ରହିଲା? ଯେତେବେଳେ ଚତୁର୍ଦିଗକୁ ଅନେଇ ଦେଲେ, ସେତେବେଳେ ଆକାଶ ମାର୍ଗରେ ରହି ଭଗବାନ ଶିବ କହିଲେ, ରେ ରେ ରାବଣ, ତୁ ଯେଭଳି ଭାବରେ ରାବ କଲୁ, ଯେଭଳି ଭାବରେ ରଡ଼ି କଲୁ ବା ରାବ କଲୁ, ଇଏ ହେଲା ଅରଣ୍ୟ ରୋଦନ ସହିତ। ତେଣୁ ଆଜିଠାରୁ ତୋର ନାମ ମୁଁ ନାମକରଣ କରାଗଲା, ତୋର ନାମ ହେଲା ରାବଣ। ଦଶାନନରୁ ତୋର ନାମ ହେଲା ରାବଣ। ପୂର୍ବରୁ ତାଙ୍କର ନାମ ଥିଲା ଦଶାନନ, ସେଇଠାରୁ ତାଙ୍କର ନାମ ରଖାଗଲା ରାବଣ। ତେଣୁ ଏଇ ଯେଉଁ ରାବଣ, ତାପରେ ସେ ଯେତେବେଳେ ଶିବଙ୍କର ଦର୍ଶନ କରିବା ପାଇଁ ସେ ଯେତେବେଳେ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋତେ ଦର୍ଶନ ଦିଅନ୍ତୁ, ମୋତେ ଦର୍ଶନ ଦିଅନ୍ତୁ, ମୁଁ ଆପଣଙ୍କର ଦର୍ଶନ କରିବା ପାଇଁ ଚାହୁଁଛି। ସେତେବେଳେ ସେଇଠି ନନ୍ଦୀ ଉପସ୍ଥିତ ହୋଇ କହିଥିଲେ, ରେ ପାପୀ, ଏ ଦୁଷ୍ଟ, ଯଦି ଭଲ ଗତି ଅଛି ତୁ ଏଇଠାରୁ ପଳେଇ ଯା। ମୋର ମହାପ୍ରଭୁ ପ୍ରଭୁ ସଦାଶିବ ଏବଂ ମାତା ପାର୍ବତୀ ତୋ ଭଳି ଦୁଷ୍ଟଙ୍କୁ କେବେ ହେଲେ ଦର୍ଶନ ଦେବେ ନାହିଁ। ତେଣୁ ଏଥିରେ ଅପମାନିତ ଏବଂ କ୍ରୋଧିତ, ଲଜ୍ଜିତ ହୋଇ ଏବଂ ନିଜର ଗ୍ଲାନିରେ ସେ କ'ଣ କଲେ, ରାବଣ ସେଇଠାରୁ ତ ପଳେଇ ଗଲେ। କିନ୍ତୁ ସେ ତାଙ୍କର ଯେଉଁ ପୁଷ୍ପକ ରଥକୁ ତାଙ୍କର ଯେଉଁ ମନ୍ତ୍ରୀ ଶୁକସାରଣକୁ କହିଲେ, ଏ ଯେଉଁ ପୁଷ୍ପକ ବିମାନକୁ ନେଇ ତୁମେ ଏ ଯେଉଁ ଲଙ୍କାକୁ ଫେରିଯା, ମୁଁ ଶିବଙ୍କର ତପସ୍ୟା କରିବି। ଶିବଙ୍କର ଦର୍ଶନ ନ ପାଇବା ପର୍ଯ୍ୟନ୍ତ ମୁଁ ଲଙ୍କାଗଡ଼କୁ କେବେ ହେଲେ ଫେରିବି ନାହିଁ। ତେଣୁ ସେ 14 ଦିନ ଧରି ଶିବ ତାଣ୍ଡବ କରିବାକୁ ଲାଗିଲେ। ଏକ ପାଦରେ ଛିଡ଼ା ହୋଇ ଶିବଙ୍କର କଠୋର ତପସ୍ୟା କରି ଶିବଙ୍କର ତପସ୍ୟା କରିବାକୁ ଲାଗିଲେ ଏବଂ ଶିବ ତାଙ୍କର ଏଇଭଳି କଠୋର ତପସ୍ୟା ଦେଖି ଶିବ ମଧ୍ୟ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ପ୍ରସନ୍ନ ହୋଇ ତାଙ୍କର ତ ନାମକରଣ କରିଥିଲେ ରାବଣ। ପୂର୍ବରୁ ତ ନାମକରଣ କରାଯାଇଛି ରାବଣ ଏବଂ ତା ସହିତ ମଧ୍ୟ ତାଙ୍କୁ ଚନ୍ଦ୍ରହାସ ଖଡ଼ଗ ମଧ୍ୟ ତାଙ୍କୁ ପ୍ରଦାନ କରିଥିଲେ ରାବଣକୁ। ତେଣୁ ଏଇଭଳି ଭାବରେ ଯେଉଁ ରାବଣର ନାମକରଣ କିଭଳି ଭାବରେ ହେଲା, ପୂର୍ବରୁ ତାଙ୍କର ନାମ ଥିଲା ଦଶାନନ, 10ଟି ତାଙ୍କର ମସ୍ତକ ଥିବାରୁ ତାଙ୍କର ନାମ ଥିଲା ଦଶାନନ ଏବଂ ରାବଣ ନାମକରଣ କିଭଳି ହେଲା ଆପଣମାନେ ଶୁଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ।